ପ୍ରଜ୍ଞା ପରିମିତା ଧଳ। ଆମେ ଏଇ ଓଡ଼ିଶାର ଏତେ ଛୋଟ ଗାଁରେ ରହିକି ମଧ୍ୟ ଆମେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲୁ, ତ ଆମେ ବହୁତ ଖୁସି ଅଛୁ ଯେ ଆମ ପାଇଁ ଯେଉଁ ଏ ଓଡ଼ିଶାରେ 5G ଉପସ୍ଥାପନ କଲେ, ଆମେ ସେଥିରେ ବହୁତ ଖୁସି ଅଛୁ ଯେ ଆମେ ଏଇ ନୂଆ ଟେକ୍ନୋଲୋଜି ଦ୍ୱାରା ଆମେ ପୂର୍ବରୁ ବହିରେ ପଢ଼ୁଥିଲୁ, ଯାହା ଲେଖା ହେଇଥିଲା ତାହା ଦେଖୁଥିଲୁ ଆଉ ତାହା ପଢ଼ୁଥିଲୁ, କିନ୍ତୁ ଏବେ ତାହା ଆମେ ଭିଜୁଆଲରେ ଦେଖିବୁ, ତ ଆମକୁ ବହୁତ ଖୁସି ଲାଗୁଛି। ତାହା କେମିତି ଥାଏ, କେମିତି ନୁହେଁ, ତାହା ମଧ୍ୟ ଆମେ ଜାଣିପାରୁଛୁ ଆଉ ଆମକୁ ପଢ଼ିବାରେ ବହୁତ ଇଣ୍ଟରେଷ୍ଟ ମଧ୍ୟ ହେଉଛି। ଆଉ ଆମେ ଏହା ଚାହୁଁଛୁ ଯେ ଆମେ ବଡ଼ ହେଲେ ସେହି ଲକ୍ଷ୍ୟ ସଫଳତା ଏବେ ହୋଇପାରିବୁ। ତେଣୁ ଆମେ ପ୍ରଧାନମନ୍ତ୍ରୀ ଆଉ ଆମ ଯେ ସ୍କୁଲରେ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସେ ସ୍କୁଲ ସ୍ଥାପନ କରିଛନ୍ତି, ତେଣୁ ଆମେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ।
ହେମାନନ୍ଦ ଗିରି, ଶିକ୍ଷକ, SLS ସ୍ମାରକୀ ଆବାସିକ ବିଦ୍ୟାଳୟ, ପାହାଡ଼ପୁର। ଆଜି ଯେଉଁ ଓଡିଶାର ପ୍ରଥମ ବିଦ୍ୟାଳୟ, ଯିଏକି SLS ସ୍ମାରକୀ ଆବାସିକ ବିଦ୍ୟାଳୟ, ଆଜି 5Gରେ ରୂପାନ୍ତରିତ ହେଲା, ଏଥିପାଇଁ ଆମେ ବହୁତ ଗର୍ବ ଏବଂ ଗୌରବାନ୍ୱିତ ମନେ କରୁଛୁ। ଏବଂ ଏହି ସେବା ଦ୍ୱାରା ଓଡିଶାର ଯେଉଁ ଉପାନ୍ତ ଅଞ୍ଚଳ କିମ୍ବା ଆମର ଭାରତବର୍ଷର ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁ ଇଣ୍ଟରନେଟ୍ ସେବା ପହଞ୍ଚି ପାରୁନାହିଁ, ଏହି 5G ସେବା ମାଧ୍ୟମରେ ସବୁ ଜାଗାରେ ଆମର ଇଣ୍ଟରନେଟ୍ ସେବା ପାଇପାରିବେ। ଏବଂ ଶିକ୍ଷା କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଶିଳ୍ପାନୁଷ୍ଠାନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଏହି ଟେକ୍ନୋଲୋଜିର ପ୍ରଚଳନ ଫଳରେ ଆମେ ବହୁତ ଆମର ଭାରତ ଅଗ୍ରଗତି ଲାଭ।
ମୋ ନାଁ ଚିନ୍ମୟ ଦଳେଇ। ମୁଁ SLS memorial residential ସ୍କୁଲରେ ପାଠ ପଢ଼ୁଛି। ତ ଆଜି ଆମ ସହିତ ପ୍ରଧାନମନ୍ତ୍ରୀ କଥା ହେଲେ ଆଉ ଆମକୁ ପଚାରିଲେ ଯେ ହାଇ ସ୍ପିଡ଼, ଏଇ 5G high speed internet ଦ୍ୱାରା ତୁମର କ'ଣ ଲାଭ ହେଉଛି। ଆଉ ଆମେ ଏଠି ମଧ୍ୟ ରହିକି ଆମେ ଦୂରରୁ ପାଠ ପଢ଼ିପାରୁଛୁ 5G internet ଦ୍ୱାରା। ଆଉ ଆମେ ବହିରେ ଏତେ ଭଲସେ ବୁଝିପାରୁନଥିଲୁ, ଏବେ ଆମେ 5G internet ଦ୍ୱାରା ଆମେ ଦେଖିକି ଆମେ ତାକୁ ବହୁତ ଭଲସେ ବୁଝିପାରୁଛୁ। ତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ କି ଆମ ସ୍କୁଲରେ ସେ 5G internet ସ୍ଥାପନ କରୁଛନ୍ତି।
ମୋ ନାଁ ଜନ୍ମେଜୟ ଗିରି, SLS ସ୍ମାରକୀ ଆବାସିକ ବିଦ୍ୟାଳୟର ସମ୍ପାଦକ ତଥା ପ୍ରଧାନ ଶିକ୍ଷକ। ଆଜିକା କାର୍ଯ୍ୟକ୍ରମ ବିଷୟରେ ଆମ ବିଦ୍ୟାଳୟ ଭାରି ଉତ୍ସାହିତ ଥିଲା, ଉତ୍ସାହିତ ଅଛି। ଏ ଅଞ୍ଚଳ ମଧ୍ୟ ସମସ୍ତେ ଆନନ୍ଦିତ। ଗ୍ରାମାଞ୍ଚଳର ପିଲାମାନେ ଉତ୍ତମ ଶିକ୍ଷା ଲାଭ କରିବା ପାଇଁ ଏଇ ଯେଉଁ 5G launch କରିଛନ୍ତି, ଏହା ମାଧ୍ୟମରେ ସ୍ମାର୍ଟ କ୍ଲାସ୍ରେ ବସିକି ପିଲାମାନେ ଶିକ୍ଷାଦାନ ପାଇପାରିବେ। ଯାହା କିଛି ବି ସେମାନେ ବ୍ଲାକ୍ ବୋର୍ଡ଼ରେ ବୁଝିପାରୁନାହାନ୍ତି, ଭିଜୁଆଲ୍ ମାଧ୍ୟମରେ ତାକୁ ଡିସପ୍ଲେ ଦ୍ୱାରା ବା ଡିସପ୍ଲେ କଲେ ସେମାନେ ଅଧିକରୁ ଅଧିକ ସେ ଟପିକକୁ ବୁଝିପାରିବେ, ତାଙ୍କର ଜ୍ଞାନ ବଢ଼ିବ। ଏହାଦ୍ୱାରା ଗ୍ରାମାଞ୍ଚଳର ପିଲାମାନେ ବିଶେଷ ଲାଭବାନ ହେବେ। ସହରାଞ୍ଚଳର ପିଲାମାନେ ତ ଲାଭବାନ ହେଉଛନ୍ତି, ଗ୍ରାମାଞ୍ଚଳରେ 5G ସେବା ବା ଇଣ୍ଟରନେଟ୍ର ସ୍ପିଡ଼ଟା ପହଞ୍ଚି ପାରୁନଥିଲା, ଏହାଦ୍ୱାରା ଇଣ୍ଟରନେଟ୍ର ସ୍ପିଡ଼ ପହଞ୍ଚି ପାରିବ।
ଦେଖୁন, ଆଜି ଗୋଟେ ଐତିହାସିକ ଦିନ। ଏ ଗୋଟେ ନିପଟ ପାହାଡ଼ିଆ ଅଞ୍ଚଳରେ ଯେଉଁ 5G ଆଜି ଲଞ୍ଚ କଲା, ଯେଉଁ ସେବା ଆଜି ମିଳିଲା, ସେଥିପାଇଁ ତ ମୋଦିଜୀଙ୍କୁ ପ୍ରଥମ ଆମେ ଧନ୍ୟବାଦ ଦେବା। ଇଏ ଅଞ୍ଚଳରେ ଏପରି ଅସୁବିଧା ଥିଲା, ଲୋକମାନେ କାହା ସହିତ କଥା ହେବା ପାଇଁ ବିଭିନ୍ନ ଉଚ୍ଚ ଜାଗାକୁ ସେମାନେ ଯାଉଥିଲେ, କିନ୍ତୁ ଆଜି ସେଇଟା ଦୂର ହେବା ପାଇଁ ଯାଉଛି। ଏବଂ ଭବିଷ୍ୟତରେ ମଧ୍ୟ ଶିକ୍ଷା ତ ନିଶ୍ଚିତ ରୂପେ ଲାଭ କରିବେ। ୟା ଦ୍ୱାରା ଶିଳ୍ପର ବିକାଶ ହେବ, ବାଣିଜ୍ୟର ବିକାଶ ହେବ, ହେଲ୍ଥର ବିକାଶ ହେବ, ସବୁ ପ୍ରକାରର ଏ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଆମେ ଆମର ସୁବିଧା ଆମେ ପାଇପାରିବା। ଏବଂ ଆଗାମୀ ଦିନରେ ମୋଦି ଯେଉଁ କହିଲେ 25 ସୁଦ୍ଧା ପ୍ରତ୍ୟେକ ସାହି, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ା, ସବୁ ଜାଗାରେ ଏଇଟା ଉପଲବ୍ଧ ହେବ। ଆଜି ଯେଉଁ ପ୍ରୟାସ କରିଛନ୍ତି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏଇ ଯୋଜନାରେ ଏକ ଭାରତ ଶ୍ରେଷ୍ଠ ଭାରତ ଏଇଟା ପ୍ରମାଣିତ ହେବା ପାଇଁ ଯାଉଛି। ସେଥିପାଇଁ ଆଜିକାର ଦିନରେ ଆମେ ମୋଦିଜୀଙ୍କୁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛୁ।
ଯେହେତୁ ଏଇଟା ହେଉଛି ମହାମହିମ ରାଷ୍ଟ୍ରପତିଙ୍କର ଘର, ତାଙ୍କ ଗାଁ।
ନାଇଁ, ନିଶ୍ଚିତ ରୂପେ ଏଇଟା ସ୍ୱତନ୍ତ୍ର ଦୃଷ୍ଟି ରହିବ। କାହିଁକି ଏ ସାମ୍ବିଧାନିକ ସର୍ବୋଚ୍ଚ ପଦବୀରେ ଆଜି ଏ ଗାଁରୁ ଜଣେ ମହିଳା ସେଇ ସିଟ୍ରେ ବସିଛନ୍ତି। ସେଥିପାଇଁ ସମସ୍ତଙ୍କର ନଜର, ନ କହିଲେ ମଧ୍ୟ ତାଙ୍କର ନଜର ପଡ଼ିବ। ଏବଂ ଏଇ ଅଞ୍ଚଳର କେବଳ ଏ ପାହାଡ଼ପୁର ନୁହଁ, ମୟୂରଭଞ୍ଜ, ତା ସହିତ ସାରା ଓଡ଼ିଶାର କେମିତି ବିକାଶ ହେବ, ମୌଳିକ ସମସ୍ୟା କେମିତି ଦୂର ହେବ, ସେଇଥିପାଇଁ ସମସ୍ତଙ୍କର ପ୍ରଶାସନିକ ବି ଚେଷ୍ଟା କରୁଛି, ଅନ୍ୟାନ୍ୟ ଆମର ସାମାଜିକ ଲୋକମାନେ ବି ଏବଂ ବିଭିନ୍ନ ବିଭାଗର ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଏଇଟା କେମିତି ଆଗକୁ ବଢ଼ିବ, କେଉଁଟା ଅସୁବିଧା ଅଛି, ଧୀରେ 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 ଏ ପ୍ରକାଶ ପାଉଛି ଏବଂ ସେ ପ୍ରକାଶ ଦିଲ୍ଲୀରେ ମଧ୍ୟ ପ୍ରତିଫଳିତ ହେଉଛି, ଯାହାଫଳରେ କାମ ଆରମ୍ଭ ହୋଇଛି। ନିଶ୍ଚିତରେ ଏ ଅଞ୍ଚଳର ବିକାଶ ହେବ।
ମୋ ନାଁ ପଦ୍ମଲୋଚନ ଦାସ। ମୁଁ ବିଜାତଳାର ପଳାଶୁଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ।
କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ଲକଡାଉନ୍ ହେଲା, ପିଲାମାନେ ପାଠ ପଢ଼ି ପାରିଲେନି, ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ବହୁତ ସମସ୍ୟା ହେଲା। ପାହାଡ଼ ପର୍ବତ ଅଞ୍ଚଳରେ ଆଦିବାସୀ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି, ଏଇ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ ପାଠ ପଢ଼ି ପାରିଲେନି। ଏଇ 5G ଯେଉଁ ଆସିଲା, ଆଜିଠୁ ଆରମ୍ଭ ହେଲା, ତା ମାଧ୍ୟମରେ ବହୁତ ପିଲା ଉପକୃତ ହୋଇପାରିବେ। ଲକଡାଉନ୍ ସମୟରେ ମଧ୍ୟ ସେମାନେ ପାଠ ପଢ଼ିପାରିବେ, ଏତିକି ମୁଁ କହୁଛି।
ଆଗାମୀ ଦିନରେ ତ କେମିତି ପହଞ୍ଚି ପାରିବ ଭାବୁଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ ପହଞ୍ଚି ପାରିବ। ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପିଲାଙ୍କ ପାଖରେ ଏଇ 5G network ପହଞ୍ଚି ପାରିବ, ବହୁତ ଉପକାର ଆସିବ।
ଧନ୍ୟବାଦ।
ମୋ ନାଁ ହେଉଛି ମୁନା ପ୍ରତିହାରୀ। ମୁଁ SLS memorial residential ସ୍କୁଲର ପରିଚାଳନା ସମିତିର ଉପସଭାପତି। ଆଜି ବହୁତ ଖୁସିର ଦିନ, ଯାହାକି ଆଜି ଆମର ଏଠି 5G launch ହେଇଛି। ଭାରତବର୍ଷରେ ତିନି ଜାଗାରେ ହେଇଛି, ଯାହାକି ତା ଭିତରୁ ପାହାଡ଼ପୁର ଆମର SLS ସ୍କୁଲରେ ହେଇପାରିଛି। ତେଣୁକରି ଆମେ ବହୁତ ଖୁସି। ଏହାଦ୍ୱାରା ଗ୍ରାମାଞ୍ଚଳର ଉନ୍ନତି, ଏଜୁକେସନର ବହୁତ ଭାବରେ ଉନ୍ନତି ହେଇପାରିବ। 5G ମାଧ୍ୟମରେ ପିଲାମାନେ ପ୍ରାଞ୍ଜଳ ଭାବରେ ଜିନିଷ ଜାଣିପାରିବେ। ତେଣୁ ଆମେ ଆଜି ବହୁତ ଖୁସି ଯେ ଏଇଭଳିଆ ଜିନିଷ ହେଇପାରୁଛି। ତେଣୁ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ଆମ ଏଇ ସ୍କୁଲର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ଯିଏ ମହାମହିମ ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଯେହେତୁ ରାଷ୍ଟ୍ରପତିଙ୍କର ଗାଁ ରହିଛି, କ'ଣ କହିବେ?
ଏ ଯେହେତୁ ରାଷ୍ଟ୍ରପତିଙ୍କ ଗାଁ, ଏଟା ରାଷ୍ଟ୍ରପତିଙ୍କ ଘର, ତେଣୁକରି ବହୁତ ଖୁସିର କଥା। ଆଜି ଭାରତର ପ୍ରଥମ ନାଗରିକ ତାଙ୍କ ଗାଁରେ ହେଇପାରିଛି 5G launch. ତେଣୁକରି ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ।
ଆପଣ କହିଲେ କ'ଣ ଷ୍ଟାର୍ଟ?
ବ୍ୟାକ୍ ଟିକେ କରିଦିଅନ୍ତୁ, କାହିଁକିନା ସମସ୍ତଙ୍କର ଇଏ ଆସୁନି ତ ଟିକେ। ବହୁତ ଗରମ ହେଇଯାଉଛି ନା, ତାପରେ ଟିକେ ଆଜ୍ଞା, ସାର୍, ଆଜ୍ଞା, ଟିକେ ପଛକୁ ଦିଅନ୍ତୁ, ସମସ୍ତଙ୍କର ଆସିବ।
କ'ଣ କହିଲେ ଦେବି?
ଆପଣଙ୍କର ଦେବ ତାପରେ।
ଆଚ୍ଛା, ମୋ ନାଁ ହେଉଛି ବିଜୟ କୁମାର ନାୟକ। ମୁଁ Senior Deputy Director General Telecom ଏବଂ ଓଡ଼ିଶା ଷ୍ଟେଟ୍ ହେଡ଼୍। ଆଜି ଆପଣମାନେ ଯେମିତି ଜାଣିଲେ, ଆଜି ଭାରତର ମୋବାଇଲ ଯୁଗରେ ଆଜି ଏକ ଐତିହାସିକ ଦିନ ଏବଂ ଓଡ଼ିଶା ପାଇଁ ଏକ ଗର୍ବର ଦିନ। ମୟୂରଭଞ୍ଜ ଜିଲ୍ଲାର ଦୁର୍ଗମ ପାହାଡ଼ପୁରର ଏଇ ସ୍କୁଲରେ, SLS memorial ସ୍କୁଲରେ, ଯେଉଁଟାକି ଆମର ବର୍ତ୍ତମାନର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ସ୍କୁଲରେ ଓଡ଼ିଶାର ସର୍ବପ୍ରଥମ 5G ବ୍ୟାବହାରିକ ସେବା ଡେମନଷ୍ଟ୍ରେସନ୍ ଏବଂ ଏକ୍ଜିବିସନ୍ କରିଥିବାରୁ, ଦେଖିପାରିଥିବାରୁ ଆମେମାନେ ସମସ୍ତେ ବହୁତ ଆନନ୍ଦିତ, ଖୁସି ଏବଂ ଗର୍ବିତ। ଛାତ୍ରଛାତ୍ରୀମାନେ ଏହି ବିଶେଷ ମୁହୂର୍ତ୍ତରେ ଅଂଶଗ୍ରହଣ କରି, ବିଶେଷ ମୁହୂର୍ତ୍ତର ଅଂଶ ପାଲଟି ଇଣ୍ଡିଆ ମୋବାଇଲ କଂଗ୍ରେସରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସହ ଜିଓ 5G ଜରିଆରେ ଯୋଡ଼ି ହେବା ଏବଂ ନିଜର ଭାବନା ପରିପ୍ରକାଶ କରିବା ଏକ ସ୍ୱତନ୍ତ୍ର ଅନୁଭବ। ଆଜି ଏଠାରେ SLS memorial ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଜିଓ ନେଟୱାର୍କ ଜରିଆରେ, 5G network ଜରିଆରେ ମୁମ୍ବାଇରୁ ଏକ ସ୍ୱତନ୍ତ୍ର ଶିକ୍ଷା କାର୍ଯ୍ୟକ୍ରମରେ ସେମାନେ ସାମିଲ ହୋଇଥିଲେ ଏବଂ ଆଜିର ଇଣ୍ଡିଆନ୍ ମୋବାଇଲ କଂଗ୍ରେସର ଉଦ୍ଘାଟନୀ ଉତ୍ସବରେ ମଧ୍ୟ ସେମାନେ ସାମିଲ ହୋଇଥିଲେ। ଆଗାମୀ ଦିନରେ 5Gର ପ୍ରସାର କ୍ଷେତ୍ରରେ, ପ୍ରସାର ସହିତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଶିଳ୍ପ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ଅଛି। ଆଉ ଓଡ଼ିଶାରେ ମଧ୍ୟ ଆଗାମୀ ଅଳ୍ପ କିଛି ଦିନ ମଧ୍ୟରେ ଭୁବନେଶ୍ୱର, କଟକ, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ଏସବୁ ସହରରେ ଖୁବ୍ ଶୀଘ୍ର 5G ସେବା ରିଲାଏନ୍ସ ଜିଓ ଏବଂ ଏୟାରଟେଲର ଆରମ୍ଭ ହେବାକୁ ଯାଉଛି। Thank you.